ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକର ଇଚ୍ଛାପୁର ଗାଁନେ। ସେ ଜାଗାନେ ଘର ଘର ବୁଲିକରି ଇ ଯେନ୍ ବିଭିନ୍ନ ବିଭାଗର ଲୋକ ସବକେ ସଚେତନତା କରୁଛନ୍। ଆମେ ଦେଖମା ପ୍ରଥମେ ଆମେ ମ୍ୟାଡ଼ାମ, ଆପଣ ଏଗ୍ରିକଲଚର ବିଭାଗରୁ ଆସିଛନ୍ ଯେ ଆମେ ଆପଣ ବି ଆଜି ଦେଖୁନ୍ ଇଥିରେ ସାମିଲ ହେଇଛନ୍ ଯେ ଇ ଯେନ୍ କରୋନାକେ ନେଇକିରି ଯେନ୍ ସଚେତନତା, ତ କାଣା କାଣା ସଚେତନ କରୁଛନ୍?
ହଁ, ଆମେ ତ ଫାଷ୍ଟ ଯିଏ ବାହାରୁ ଆସୁଛୁ ସେମାନକେ ଫାଷ୍ଟ ହୋମ୍ ଆଇସୋଲେଟ୍ ହେବାକେ କହୁଛୁ, ଆଉ ସେ ନିଜକେ ଫାଷ୍ଟ ପରିଷ୍କାର ପରିଚ୍ଛନ୍ନ ରହିବେ, ବାରମ୍ବାର ଯେକୌଣସି କାମ କରିବା ପୂର୍ବରୁ ବାରମ୍ବାର ହାତ ଧୋଇବେ, ଆଉ ନିଜେ ସୁରକ୍ଷାରେ ରହିବେ ଆଉ ତାର ସଙ୍ଗେ ପରିବେଶକେ ମଧ୍ୟ ସୁରକ୍ଷାରେ ରଖିବେ ଏବଂ ତାଙ୍କର ଫ୍ୟାମିଲିକେ ମଧ୍ୟ ସୁରକ୍ଷାରେ ରଖିବେ।
ଆଜ୍ଞା ମ୍ୟାଡ଼ାମ, ଦେଖୁନ୍ ଆପଣ ପଞ୍ଚାୟତରାଜ ବିଭାଗ ତରଫରୁ ଏନେ କାଣା କାଣା କରୁଛନ୍, କେନ୍ତା କେନ୍ତା ସଚେତନ କରୁଛନ୍?
ଆମେ ତ ପ୍ରଥମେ ଲୋକମାନଙ୍କୁ ନିଶ୍ଚିତ ଭାବେ ବାହାରକୁ ବାହାରିବା ପାଇଁ ମନା କରୁଛୁ। ତାପରେ ଘର ଘର ବୁଲି ବୁଲି କିପରି ଭାବରେ ସେମାନେ ସ୍ୱଚ୍ଛତା ରକ୍ଷା କରିବେ ଆଉ ଏ ରୋଗକୁ କିପରି ଭାବେ ସେମାନେ ଆଡ଼େଇ ଦେଇପାରିବେ, ସେ ବିଷୟରେ ତାଙ୍କୁ ସଚେତନ କରୁଛୁ। ତତ୍ସହିତ ଆମର ପଞ୍ଚାୟତ ବିଭାଗରୁ ସେମାନଙ୍କୁ ଚାଉଳ ସହିତ ତାଙ୍କୁ 1000 ଟଙ୍କା ମଧ୍ୟ ଏବେ ପ୍ରଦାନ କରା ସରିଗଲାଣି।
ଗ୍ରାମାଞ୍ଚଳରେ କେମିତି ସଚେତନତା କରାଇବା ଲୋକମାନଙ୍କୁ, ସେଥିପାଇଁ ଟ୍ରେନିଂ ଦିଆଯାଇଛି। ଆଜି ଇଚ୍ଛାପୁର ଗ୍ରାମରେ ସଚେତନତା କରିବା ପାଇଁ ଆମମାନଙ୍କୁ ଡକାଯାଇଛି। ତେଣୁ ଏହି ସଚେତନତା କାର୍ଯ୍ୟକ୍ରମରେ ଲୋକମାନେ କେମିତି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ନିଜେ ମିଳାମିଶା କରିବେ ନାହିଁ ଏବଂ ସେମାନେ ବାରମ୍ବାର ସାବୁନରେ ହାତ ଧୋଇବେ ଏବଂ ମାସ୍କ ବ୍ୟବହାର କରିବେ।
ତ ଆପଣମାନେ ଭଲେଣ୍ଟିୟର୍ସ ମାନେ ବି ଇ ଜାଗାନେ ସାମିଲ ହେଇଛନ୍, ତ କେନ୍ତା ଲାଗୁଛେ ଏଇ କାମ କରୁଛନ୍, କାଣା କାଣା ଲୋକେ ଆୱାରନେସ୍?
ରାସ୍ତାର ମନକେ ଆମେ ବ୍ୟାରିକେଡ୍ କରିଛୁ, ସେନ ଆମର ଭଲେଣ୍ଟିୟର ଜଗେଇଛୁ ତଥା ସମସ୍ତଙ୍କୁ ଯେତେ ଏବେ ଗାଁ ଗହଳିରେ ଦେଖନ୍ ସାର୍, ପ୍ରାୟତଃ ସବୁ ଛକରେ ତାସ ଖେଲୁଛନ୍, ହୁଏତ ଗ୍ୟାଦରିଂ ହଉଛନ୍, ସେ ଜାଗାରେ ବି ଆମେ ଯାଉଛୁ, ମନା କରୁଛୁ ଯେ ଗ୍ୟାଦରିଂ ନେଇ ହୁଅ, ଯେହେତୁ ଏଇଟା ବିଶ୍ୱକେ ବ୍ୟାପି ସାରିଛେ, ଯାହାକି କୌଣସି ଦେହରେ ମଧ୍ୟ ଆମେ ଯେଉଁ ସଂସ୍ପର୍ଶରେ ଆସିବା ତାହେଲେ ଆମକୁ ମଧ୍ୟ ଆସିପାରେ। ସମସ୍ତଙ୍କୁ ଆମେ ଏ ଭାବରେ ଆମେ ସଚେତନ କରୁଛୁ।
କେବଳ ଯେ ହେଲ୍ଥ ଡିପାର୍ଟମେଣ୍ଟ ଆଉ ତା ସାଙ୍ଗରେ ପଞ୍ଚାୟତ ବିଭାଗ ନୁହଁ, ସେ ଜାଗାରେ ଏଗ୍ରିକଲଚର ବିଭାଗ ସାମିଲ ହେଇଛି, ତାଙ୍କ ସାଙ୍ଗରେ ଆଜି ଦେଖୁଛୁ ଶିକ୍ଷା ବିଭାଗ ସାମିଲ ହେଇଛି ଏବଂ ବିଭିନ୍ନ ଅନୁଷ୍ଠାନ, ଭଲେଣ୍ଟିୟର ଅନୁଷ୍ଠାନ ଗାଁ ଗହଳିରେ ସମସ୍ତେ ଏଥିରେ ଏଇ ଯୁଦ୍ଧରେ ସାମିଲ ହେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।